Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନ, ଯେଉଁଥିରେ ଭୂଗୋଳ ଏବଂ ଇତିହାସର ଦୁଇଟି ଯାକ ସେକ୍ସନ୍ ଅଛି। ସମୟ ହେଉଛି 1 ଘଣ୍ଟା ଏବଂ ମାର୍କ ହେଉଛି 50। ତ ଏକ ପ୍ରକାର ଆମେ ପ୍ରଶ୍ନପତ୍ରକୁ ଡିସ୍କସ୍ କରିବା। ଓକେ, ତ ପୁରା ଏକଦମ ପୁରା ଜୋସର ସହ ରୁହ, କାହିଁକିନା ଆମେ ବହୁତ ଅଳ୍ପ ସମୟ ମଧ୍ୟରେ ଏହି 50ଟି ପ୍ରଶ୍ନକୁ ଆମେ ଏଣ୍ଡ କରିବା। ଓକେ, ତ ଦେଖ, ପ୍ରଥମେ ଆମେ ଇତିହାସ ସେକ୍ସନକୁ ଦେଖିବା। ନାଟାଲ ଭାରତୀୟ କଂଗ୍ରେସ କି ପ୍ରକାର ଗୋଟେ ଅନୁଷ୍ଠାନ ଥିଲା? ରାଜନୈତିକ ନା ଅର୍ଥନୈତିକ ନା ଧାର୍ମିକ ନା ସାଂସ୍କୃତିକ? ଆନ୍ସର ଆସିବ ଅପସନ୍ ଏ, ରାଜନୈତିକ। ରାଓଲତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ କିଏ ବିରୋଧ କରିଥିଲେ? ଅପସନ୍ ଏ, ସୁରେନ୍ଦ୍ରନାଥ ବାନାର୍ଜୀ ବିରୋଧ କରିଥିଲେ। ଜାତୀୟ କଂଗ୍ରେସ କେଉଁ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ଅପସନ୍ ସି, ବର୍ଦୋଳି ଅଧିବେଶନ। ମୌଲାନା ଆବୁଲ କାଲାମ ଆଜାଦକୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ଅପସନ୍ ବି, 1992 ମସିହାରେ। ନୀଳକଣ୍ଠ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଗଞ୍ଜାମରେ। ସାଇମନ କମିଶନ ଭାରତର କେଉଁ ସହରରେ ପଦାର୍ପଣ କରିଥିଲେ? ସାଇମନ କମିଶନ, ଆନ୍ସର ଆସିବ ଅପସନ୍ ଡି, ମୁମ୍ବାଇରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ବେଳେ ଭାରତର କେତୋଟି ପ୍ରଦେଶରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଅବସ୍ଥାପିତ ହୋଇଥିଲା? ଅପସନ୍ ଏ, 8ଟି। କିଏ ବ୍ୟକ୍ତିଗତ ସତ୍ୟାଗ୍ରହ କରି ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ ଗିରଫ ହୋଇଥିଲେ? Option C, Jawaharlal Nehru. Subhash ବୋଷଙ୍କ ଫ୍ରି ଇଣ୍ଡିଆ ଆର୍ମିରେ କେତେ ଯୁଦ୍ଧବନ୍ଦୀ ସାମିଲ ଥିଲେ? ଅପସନ୍ ସି, 20,000। ସୁଭାଷ ବୋଷ ଜାପାନରେ କେତୋଟି ରେଡ଼ିଓ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ଅପସନ୍ ବି, 2ଟି। 1946 ନିର୍ବାଚନରେ ମୁସଲିମ ଲିଗ୍ କେତୋଟି ପ୍ରଦେଶରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? ଅପସନ୍ ଏ, 2ଟି। ସମ୍ବିଧାନ ପ୍ରଣୟନ ସଭାରେ ଦେଶୀୟ ରାଜ୍ୟରୁ କେତେଜଣ ସଭ୍ୟ ଥିଲେ? ଅପସନ୍ ଡି, 93ଟି। କିଏ ବୋଧୋଦାୟିନୀ ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ ସି, ଫକୀରମୋହନ ସେନାପତି। କେଉଁମାନେ ଓଡ଼ିଶାରେ ପାର୍ସୀ ଭାଷାକୁ ରାଜଭାଷା ରୂପେ ପ୍ରଚଳନ କରିଥିଲେ? ମରହଟାମାନେ। କିଏ ଉତ୍କଳ ସମ୍ମିଳନୀରେ ପ୍ରାଣକେନ୍ଦ୍ର ଥିଲେ? ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ମୋଟ କେତେ ଗୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? 16ଟି। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏହି ମତକୁ କେଉଁ ଇଂରେଜ ବିଖ୍ୟାତ ଭାଷାବିତ୍ ସମର୍ଥନ କରିନଥିଲେ? ଅପସନ୍ ବି, ଜନ୍ ବିମସ୍। ବନ୍ଦେ ମାତରମ୍ ଆନ୍ଦୋଳନର ନେତା କିଏ ଥିଲେ? ଅପସନ୍ ଏ, ଅରବିନ୍ଦ ଘୋଷ। କେଉଁ ସରକାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପ୍ରସ୍ତାବକୁ ବିରୋଧ କରିବାରୁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା? କୋଉଟା ଆନ୍ସର? ସମସ୍ତେ କମେଣ୍ଟ କର। ଅପସନ୍ ସି, ମାନ୍ଦ୍ରାଜ ସରକାର। ଓଡ଼ିଶାରେ ଜମିଦାର ଓ ରାଜାମାନଙ୍କ ଦ୍ୱାରା କେଉଁ ପାର୍ଟି ପରିଚାଳିତ ହେଉଥିଲା? ଅପସନ୍ ଡି, ଜାତୀୟ ଦଳ ଓ ସଂଯୁକ୍ତ ଦଳ। ରାଜ୍ୟସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ସମସ୍ତେ କମେଣ୍ଟ କର। ରାଜ୍ୟସଭାର ମେମ୍ବରମାନେ ସାଧାରଣତଃ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଆଚ୍ଛା, ରାଜ୍ୟସଭାର ମେମ୍ବରମାନଙ୍କୁ କେଉଁମାନେ ଭୋଟ ଦେଇଥାନ୍ତି? ଯେଉଁମାନେ ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଓଡ଼ିଶାର କେଉଁ ଜିଲ୍ଲାରେ ମାତ୍ର ଗୋଟିଏ ବିଧାନସଭା ଆସନ ରହିଅଛି? ଅପସନ୍ ବି, ଦେଓଗଡ଼। ଆଉ ଯେଉଁମାନେ ଦେଓଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଏହା ସହିତ ତୁମମାନଙ୍କର କେଉଁ କେଉଁ ଜିଲ୍ଲା ଅଟେ, ନିହାତି ରୂପେ ସମସ୍ତେ କମେଣ୍ଟ କର। ଓଡ଼ିଶାର ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ଅନୁପାତ କେତେ? ବହୁତ ସହଜ ଅଟେ, 7:1।
ମିନ୍ସ 7ଟା ବିଧାନସଭାକୁ ଗୋଟେ ଲୋକସଭା। ଦୁଇ ଚକିଆ ଗାଡ଼ି ସମସ୍ତ ଯାନବାହନ ସଂଖ୍ୟାର କେତେ ପ୍ରତିଶତ ଅଟେ? 80% ଅଟେ। ସଡ଼କ ଦୁର୍ଘଟଣାରେ ଆହତମାନଙ୍କୁ ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା କଲେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ପ୍ରାୟ କେତେ ପ୍ରତିଶତ ହ୍ରାସ ପାଇପାରିବ? ଅପସନ୍ ବି 60%। ବର୍ତ୍ତମାନ ଭୂଗୋଳ ଆସିଲା। ନିମ୍ନଲିଖିତ କେଉଁଟି ନୂତନ ଶିଳ୍ପନୀତି ଅନ୍ତର୍ଗତ ନୁହେଁ? ଅପସନ୍ ଡି ଲାଇସେନ୍ସ ଫି ପଇଠ। କେଉଁ ଦଶକଠାରୁ ସେବା କ୍ଷେତ୍ର ଯଥା ବ୍ୟାଙ୍କ, ଡାକ, ରେଳ, ବୀମା କ୍ଷେତ୍ରରେ ପରିସର ଓ ପ୍ରଭାବ ବୃଦ୍ଧି ପାଇଛି? 60 ଦଶକ ଠାରୁ, ମିନ୍ସ 1950-60 ମସିହା ପରେ। ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗକୁ କେଉଁ ଉଦ୍ୟୋଗ କୁହାଯାଏ? ଘରୋଇ ଉଦ୍ୟୋଗ କୁହାଯାଏ। ଲାଇସେନ୍ସ ଫି ଉଚ୍ଛେଦ କେଉଁ ନୀତିର ବୈଶିଷ୍ଟ୍ୟ ଅଟେ? ଅପସନ୍ ବି ଶିଳ୍ପନୀତିର ବୈଶିଷ୍ଟ୍ୟ ଅଟେ। କୌଣସି ଦେଶର ଲୋକମାନଙ୍କ ଜୀବନ ଧାରଣର ମାନ ନିମ୍ନଲିଖିତ କାହା ଉପରେ ନିର୍ଭର କରିଥାଏ? ଜନସଂଖ୍ୟାର ଘନତା ଉପରେ ନିର୍ଭର କରିଥାଏ। ଗୁଜୁରାଟର କଚ୍ଛରେ ଅବସ୍ଥିତ ଘୁଆରମୋତି ଭାରତର କେଉଁ ସୀମା ନିର୍ଦ୍ଧାରଣ କରୁଅଛି? ଆମେ ଜାଣିଛେ ଯେ ଗୁଜୁରାଟ ତ ନିହାତି ରୂପେ ଭାରତର ପଶ୍ଚିମ ପାର୍ଶ୍ୱରେ ଅଛି, ତ ଏଇଟା ମଧ୍ୟ ପଶ୍ଚିମ ପାର୍ଶ୍ୱକୁ ନିର୍ଦ୍ଧାରଣ କରୁଅଛି। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ତାହା ମୃତ୍ତିକାର କାହାକୁ ପ୍ରଭାବିତ କରିଥାଏ? ଭୌତିକ ଗୁଣକୁ ପ୍ରଭାବିତ କରିଥାଏ। ଗ୍ଲେ ନିମ୍ନଲିଖିତ କେଉଁ ମୃତ୍ତିକା ଅନ୍ତର୍ଗତ? ପାର୍ବତ୍ୟ ମୃତ୍ତିକା ଅନ୍ତର୍ଗତ। ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ହିଁ ପାଇଥାଉ? ଅପସନ୍ ସି 95%। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ବିଦ୍ୟୁତ ଶକ୍ତି ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବଳ ଅଟେ? ବିକଶିତ ସମ୍ବଳ ଅଟେ। ନିମ୍ନଲିଖିତ କେଉଁଥିରେ ମାଙ୍ଗାନିଜ ବ୍ୟବହାର କରାଯାଏ ନାହିଁ? ମାଙ୍ଗାନିଜ ସିମେଣ୍ଟରେ ମାଙ୍ଗାନିଜ ବ୍ୟବହାର କରାଯାଏ ନାହିଁ। କେଉଁ ଖଣିଟିରୁ ଲୁହାପଥର ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ପରିବହନ କରାଯାଏ? କୁଡ୍ରେମୁଖ। 1 ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ କେତେ କିଗ୍ରା ମାଙ୍ଗାନିଜ ଆବଶ୍ୟକ ହୋଇଥାଏ? ଅପସନ୍ ଏ 10 କିଗ୍ରା। ନିମ୍ନୋକ୍ତ କେଉଁ ସ୍ଥାନରେ ଆଲୁମିନିୟମ ନିକ୍ଷେପ ମିଳିନଥାଏ? ଅପସନ୍ ସି ଦୁର୍ଗ ବସ୍ତର ଚନ୍ଦ୍ରପୁର। ମଧ୍ୟପ୍ରଦେଶରେ ଭାରତର ଶତକଡ଼ା କେତେ ଭାଗ ମାଙ୍ଗାନିଜ ଉତ୍ପାଦନ ହୁଏ? ମଧ୍ୟପ୍ରଦେଶ ରାଜ୍ୟରେ ପାଖାପାଖି 27.59%। ଲୁହାପଥର ଉତ୍ପାଦନରେ କେଉଁଟି ଭାରତର ଅଗ୍ରଣୀ ରାଜ୍ୟ? ଲୁହାପଥର ଉତ୍ପାଦନରେ ଅପସନ୍ ସି ଓଡ଼ିଶା। ନେଲୁର ଅଭ୍ର ବଳୟ କେଉଁ ରାଜ୍ୟରେ ଅବସ୍ଥିତ? ନେଲୁର ଅଭ୍ର ବଳୟ ଅପସନ୍ ଡି ଆନ୍ଧ୍ରପ୍ରଦେଶ। ବନହରପାଲି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶାରେ ଅବସ୍ଥିତ। ହାଜିରା ବିଜୟପୁର ଜଗତସିଂହପୁର ପାଇପ୍ ଲାଇନ୍ର ଦୈର୍ଘ୍ୟ କେତେ କିଲୋମିଟର? 3474 କିଲୋମିଟର। ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ରରେ ଅବସ୍ଥିତ। ଗୋମତୀ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତ୍ରିପୁରାରେ ଅବସ୍ଥିତ। ତୈଳ ବାଷ୍ପ ଉତ୍ପାଦନକୁ ଗ୍ରାମାଞ୍ଚଳରେ କ'ଣ କୁହାଯାଏ? ଗୋବର ଗ୍ୟାସ୍ ପ୍ଲାଣ୍ଟ ବୋଲି କୁହାଯାଏ। ପବନ ଶକ୍ତି ଉତ୍ପାଦନରେ ପୃଥିବୀରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଅଛି? ଚୀନ। ବିଟୁମିନ୍ସ କୋଇଲାରେ କେତେ ପ୍ରତିଶତ ଅଙ୍ଗାରକ ଥାଏ? ଅପସନ୍ ସି 60ରୁ 80%।
ତ ପିଲାମାନେ, ଏ ପ୍ରକାର ଥିଲା ଆମର ଏହି ନମୁନା ପ୍ରଶ୍ନପତ୍ର। ଆଶା କରୁଛି ନିହାତି ରୂପେ ତୁମକୁ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କର, ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ ସେୟାର କର, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ଓକେ, ଏହା ସହିତ ଅଧିକ ଅପଡ଼େଟ୍ ପାଇଁ official Telegram and WhatsApp group ଅଛି, ଏହା ସହିତ ଫେସବୁକ୍ ପେଜ୍ ଆଣ୍ଡ ଇନଷ୍ଟାଗ୍ରାମ ମଧ୍ୟ ଅଛି। ଏ ସବୁ ଯାକର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତ ନିହାତି ରୂପେ ଭିଜିଟ୍ କଲା ପରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଫେସବୁକ୍, ଇନଷ୍ଟାଗ୍ରାମକୁ ଫଲୋ କର। ଓକେ, ଧନ୍ୟବାଦ।